Hello everyone, welcome back to my YouTube channel. Welcome କରୁଛି ଆଉ ଗୋଟେ ନୂଆ ସୁପର ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଏବେ ଆକ୍ଚୁଆଲି ମୁଁ ରେଡ଼ି ହେଇକି, ମାନେ ଆମେ ସମସ୍ତେ ରେଡ଼ି ହେଇକି ବାହାରିଛୁ ମାମୁନି ଦିଦିଙ୍କ ଶ୍ୱଶୁର ଘରକୁ, ଯେହେତୁ ଆଜି ରିସେପସନ୍। ତ ଏବେ ମୁଁ ଫିଲହାଲ ହେଇଯାଇଛି ରେଡ଼ି। ଆଉ ଦେଖିପାରୁଥିବେ, ମାନେ ଘରେ ଏତେ ପାଟିତୁଣ୍ଡ ହେଉଛି, ସେଇଥିପାଇଁ ମୋତେ ବାଧ୍ୟ ହେଇକି ଆସିକି ଛାତ ଉପରେ ଭିଡ଼ିଓ କରିବା ପାଇଁ ପଡ଼ିଲା। ତ ମୁଁ ତ ହେଇଯାଇଛି ପୁରା ଫୁଲ୍ ରେଡ଼ି, ଆଉ ଆମେ 5ରୁ 10 ମିନିଟ୍ ଭିତରେ ବାହାରିବୁ। ଆକ୍ଚୁଆଲି ଟିକେ ଟାଇମ୍ ବି ଲାଗିବ, କାହିଁକିନା ତାଙ୍କ ଶ୍ୱଶୁର ଘର ହେଉଛି ଢେଙ୍କାନାଳ, ସେଇଥିପାଇଁ ଆମେ ଏବେ ବାହାରିକି ଯିବୁ। ତ ସେ ପର୍ଯ୍ୟନ୍ତ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ କମେଣ୍ଟରେ ସିଓର କହିବେ କି ମୁଁ ଏଇ ଡ୍ରେସ୍ରେ କେମିତି ଦେଖାଯାଉଛି। ତ ଚାଲନ୍ତୁ, ଡେରି ନ କରିକି ମୁଁ ବାହାରିକି ଯାଏ, ଆଉ ସେଇଠି ପହଞ୍ଚି ସାରିଲା ପରେ କ'ଣ କ'ଣ ହେଉଛି ସେଇଟା ଆପଣମାନେ ଦେଖନ୍ତୁ ଆଉ ବ୍ଲଗ୍ ଏନ୍ଜୟ କରନ୍ତୁ। ଇଏ ରହିଲା ଆଜିର ମୋର ରିସେପସନ୍ର ଲୁକ୍, ମାନେ ଏଇଟା ହେଉଛି ମୋର ଆଜିର ରିସେପସନ୍ର ଗେଟଅପ୍। ତ ଆପଣମାନେ କମେଣ୍ଟ କରିକି କହିବେ କି ମୋର ଏଇ ଡ୍ରେସ୍ ଆପଣମାନଙ୍କୁ କେମିତି ଲାଗୁଛି। ତ ଚାଲନ୍ତୁ ଗାଡ଼ି ପାଖକୁ ଯିବା, କାହିଁକିନା ସମସ୍ତେ ୱେଟ୍ କରିଛନ୍ତି। ଏବେ ଆମେ ସମସ୍ତେ ଆସିକି ପହଞ୍ଚି ଯାଇଛୁ ମାମୁନି ଦିଦି ତାଙ୍କ ଶ୍ୱଶୁର ଘରେ। ଆଉ ଏଇଟା ରହିଲା ତାଙ୍କର ଫ୍ରଣ୍ଟ ଗେଟ୍। ଦେଖିପାରୁଥିବେ କି ବହୁତ ହି ସୁନ୍ଦର ଦେଖାଯାଉଛି। ଭିତରେ କେମିତି କ'ଣ ଡେକୋରେସନ୍ ହେଇଛି, ଚାଲନ୍ତୁ ଭିତରକୁ ଗଲେ ମୁଁ ଆପଣମାନଙ୍କୁ ଦେଖାଉଛି। ଏଣ୍ଟ୍ରି କରିଗଲି ଆସିକି ଭିତରେ, ଆଉ ପୁରା ଡେକୋରେସନ୍ ତ ମୁଁ ଆପଣମାନଙ୍କୁ ଦେଖେଇଲି। କମେଣ୍ଟ କରିକି କହିବେ କେମିତି ଲାଗିଲା ଆପଣମାନଙ୍କୁ। ଏବେ ଆମେ ତାଙ୍କ ଘର ଭିତରକୁ ଯିବୁ ଆଉ ଦେଖିବା ଆଗକୁ କ'ଣ କ'ଣ ସବୁ ହେଉଛି, ଆପଣମାନେ ଦେଖନ୍ତୁ। ଘର ଭିତରେ ଆସିକି ପହଞ୍ଚି ସାରିଲା ପରେ ସେମାନେ କୋଲ୍ଡ ଡ୍ରିଙ୍କସ୍ ବଗେରା ଦେଇକି ବହୁତ ବଢ଼ିଆ ଭାବରେ ଆମର ଚର୍ଚ୍ଚା କରିଥିଲେ। ଆଉ ଇଏ ରହିଲେ ଆମର ଫ୍ୟାମିଲି ଲୋକ। ତ ଏବେ ଆମେ ଚାଲିଲୁ ଷ୍ଟେଜ୍କୁ। ଚାଲନ୍ତୁ ଷ୍ଟେଜ୍ ପାଖକୁ ଯିବା। ଏବେ ଆମେ ସମସ୍ତେ ଆସିକି ପହଞ୍ଚିଗଲୁ ଷ୍ଟେଜ୍ ପାଖରେ, ଆଉ ଦେଖିପାରୁଥିବେ କି ଷ୍ଟେଜ୍ ଉପରେ କେତେ ଭିଡ଼ ଅଛନ୍ତି। ସେଥିପାଇଁ ଆମେ ଏଇଠି ତଳେ ଟିକେ ଟାଇମ୍ ୱେଟ୍ କରିଥିଲୁ। ଆଉ ଇଏ ରହିଲା ପୁରା ଟୋଟାଲ୍ ସରାଉଣ୍ଡିଂ। ଆଉ ଏବେ ଆମେ ଷ୍ଟେଜ୍ ଫାଙ୍କା ହେଇଗଲେ ତାପରେ ଷ୍ଟେଜ୍ ଉପରକୁ ଯିବୁ, ମାମୁନି ଦିଦିଙ୍କ ସହିତ ଦେଖା କରିବୁ।
ଆଉ ସେ ଲୁସିର ସେ ମୁଁ ଉଠେଇବିନି, ମୁଁ ଉଠେଇ ଦେଇଛି ଅଲରେଡ଼ି।
ସଙ୍ଗୀତ ଖାଲି ଦାନ୍ତ ଫୁଲେଇ ଦଉଛି ଆଉ କାନ ଆସିବା ଯାଇକି ରହିଲି।
ଏଇଠି ଆମର ରିଲ୍ସ ଚାଲିଛି। ସ୍ୱପ୍ନା ମ୍ୟାଡ଼ାମ୍ ରିଲ୍ସ ବନାଉଛନ୍ତି ମାଉସୀଙ୍କର ଆଉ ଭାଉଜଙ୍କର। ଆଉ ନେତ ମାଉସୀ ଏଇଠି ଠିଆ ହେଇଛନ୍ତି। ତମର ଫଟୋ ଉଠା ହେଇନି କି? ହଉ, ଉଠେଇଦେବା ଆଉ।
ଟିକେ ଟିକେ କରି ଖା।
ଷ୍ଟେଜ୍ ଉପରେ ମାମୁନି ଦିଦିକୁ ଦେଖା କରିକି ଆଉ ତାଙ୍କ ସହିତ ଫଟୋ ଉଠେଇକି ଏବେ ଆମେ ପଳେଇ ଆସିଥିଲୁ ଖାଇବା ପ୍ଲେସ୍କୁ। ଆଉ ଦେଖିପାରୁଥିବେ କି ଏଇଠି ମାମୁନି ଦିଦିଙ୍କ ସହିତ ସମସ୍ତେ କଥା ହେଉଛନ୍ତି, ଆଉ ସେ ବି ବହୁତ ହି ଖୁସି ଅଛନ୍ତି। ଆଉ ଇଏ ରହିଲା ତାଙ୍କର ଖାଇବା ପ୍ଲେସ୍। ଆମେ ଯାଇକି ଫାଷ୍ଟ ଖାଇଦେଉ, କାହିଁକିନା ବହୁତ ଜୋରେ ଭୋକ ହେଲାଣି ଆଉ ଟାଇମ୍ ଆସିକି ହେଇଗଲାଣି 10:30।
ଖିଆପିଆ ଏବେ ଆମର ସରିଗଲା ଆଉ ଖାଇବା ବହୁତ ବଢ଼ିଆ ହେଇଥିଲା, ମାନେ ବହୁତ ହିଁ ଟେଷ୍ଟି ହେଇଥିଲା। ଆଉ ସେପଟ ମାମୁନି ଦିଦି ତାଙ୍କ ମମି ଯାଇଛନ୍ତି ତାଙ୍କୁ ଦେଖା କରିବା ପାଇଁ, କାହିଁକିନା ଯେହେତୁ ଆମେ ଏବେ ପଳେଇବୁ, ସେ ଟିକେ ଇମୋସନାଲ୍ ହେଇଯାଇଥିଲେ। ଆଉ ଆମେ ଏଇଠି ସମସ୍ତେ ଠିଆ ହେଇଛୁ।
ଏଇଠିକା।
ଏବେ ଆମେ ଏଇଠୁ ବାହାରିକି ଯାଉଛୁ ଆଉ ଟାଇମ୍ ଆସିକି ହେଇଗଲାଣି 12ଟା। ଜଣା ନାହିଁ ଘରେ ପହଞ୍ଚିଲା ବେଳକୁ କେତେ ଟାଇମ୍ ଲାଗିବ। ଆଉ ବହୁତ ହିଁ ବଢ଼ିଆ ଲାଗିଲା, ମାନେ ବହୁତ ଭଲ ଲାଗିଲା ଏଇଠିକି ଆସିକି। Good morning everyone. କାଲି ଆକ୍ଚୁଆଲି ରିସେପସନ୍ରୁ ରିଟର୍ଣ୍ଣ କରିକି ଘରେ ପହଞ୍ଚିଲା ବେଳକୁ ଟାଇମ୍ ହେଇଯାଇଥିଲା 3:30 ଆଉ ମୁଁ ଡିରେକ୍ଟଲି ଆସିକି ଶୋଇପଡ଼ିଥିଲି, କାହିଁକିନା ମୋତେ ଭୁବନେଶ୍ୱର ଆଜି ରିଟର୍ଣ୍ଣ ବି ଆସିବାର ଥିଲା। ଆଉ ଏଇଠିକି ଆସିକି ମୋତେ ବହୁତ ହିଁ ବଢ଼ିଆ ଲାଗିଲା, କାହିଁକିନା ମାମୁନି ଦିଦିଙ୍କର ଫ୍ୟାମିଲି ମେମ୍ବର ବହୁତ ହିଁ ଫ୍ରେଣ୍ଡଲି, ବହୁତ ହିଁ ମିକ୍ସିଂ, ମୋତେ ବହୁତ ହିଁ ମଜା ଲାଗିଲା। ଆଉ ଏଇଠି ଗୁଡ଼ୁ ମାମୁଁ ଆଉ ରଶ୍ମି ମୋତେ ନେଇକି ବସ୍ ଷ୍ଟାଣ୍ଡରେ ଛାଡ଼ିଦେବେ ଏବେ। ଆଉ ଇଏ ରହିଲା ତାଙ୍କ ଗାଁର ରୋଡ଼। ଯେହେତୁ ଆସିଲା ବେଳେ ମୁଁ କିଛି ଭିଡ଼ିଓ କରିପାରିନଥିଲି, ସେଇଥିପାଇଁ ଭାବିଲି ଗଲାବେଳେ କିଛିଟା ଭିଡ଼ିଓ କରିଦେବି। ତ ଚାଲନ୍ତୁ ଯିବା। ଏବେ ମୁଁ ଆସିକି ପହଞ୍ଚିଗଲି ରୁମ୍ରେ ଆଉ କ୍ୟାଣ୍ଟିନ୍ ଯାଇକି କ୍ୟାଣ୍ଟିନ୍ରୁ ଖାଇବା ନେଇକି ପଳେଇ ଆସିଲେ। ଆମର କ୍ୟାଣ୍ଟିନ୍ର ଖାଇବା ତ ଅଲୱେଜ୍ ବେଷ୍ଟ। ଆଉ ଆଜି ଖାଇବାରେ ଥିଲା ଭାତ, ଡାଲି, ଛୁଇଁ ଆଳୁ ତରକାରୀ, ଆଳୁ ଭର୍ତ୍ତା, ଆଳୁ ବିନ୍ସ ଭଜା, ସାଲାଡ଼। ତ ଠିକ୍ ଅଛି, ମୁଁ ଯାଇକି ଆଗ ଫାଷ୍ଟ ଖାଇଦିଏ।
ଲଞ୍ଚ କରିସାରିକି ମୁଁ ଡିରେକ୍ଟଲି ଯାଇକି ଶୋଇପଡ଼ିଥିଲି, କାହିଁକିନା ଯେହେତୁ ବାହାଘର ଯେତିକି ଦିନ ହେଇଛି, ମାନେ ହଳଦୀ ମେହେନ୍ଦି, ସେଇଥିରେ ରାତି ଅନିଦ୍ରା ହେଇକିନା ବହୁତ ଜୋରେ ନିଦ ଲାଗୁଥିଲା। ତା ସହିତ ରିସେପସନ୍ ବି ଆମେ ଯେଉଁ ଯାଇଥିଲୁ, ପହଞ୍ଚିଲା ବେଳକୁ ଲେଟ୍ ନାଇଟ୍ ହେଇଗଲା। ତା ପରଦିନ ମାନେ ଆଜି ସକାଳୁ ଉଠିକି ମୋତେ ଆସିବା ପାଇଁ ପଡ଼ିଲା, ସେଥିପାଇଁ ନିଦ ବି କମ୍ପ୍ଲିଟ୍ ହେଇନି। ଆଉ ଲଞ୍ଚ କରିସାରିକି ମୁଁ ଯାଇକି ଡିରେକ୍ଟଲି ଶୋଇପଡ଼ିଥିଲି। ଆଉ ଏବେ ରେଡ଼ି ହେଇକି ବାହାରିଛି ମାର୍କେଟ ମୁଁ ଆଉ ପୂଜା, କାହିଁକିନା ମାର୍କେଟରେ ଟିକେ ଛୋଟ ମୋଟ କାମ ଅଛି। ସେଇଥିପାଇଁ ଖରା ବେଳେ ତ ଯାଇ ହେବନି, ଯେଉଁ ରେଟ୍ରେ ଗରମ ହେଉଛି ଭୁବନେଶ୍ୱରରେ। ସେଇଥିପାଇଁ ସନ୍ଧ୍ୟାବେଳେ ହିଁ ଏବେ ଆମେ ରେଡ଼ି ହେଇକି ବାହାରିଛୁ। ତ ଚାଲନ୍ତୁ, ମୁଁ ଯାଇକି ମାର୍କେଟରେ ପହଞ୍ଚିଯାଏ ଆଉ ଯାହା ଯାହା କାମ ଅଛି ସେଗୁଡ଼ା ବି ସାରିବୁ। ତ ଠିକ୍ ଅଛି, ମୁଁ ଡେରି ନ କରିକି ମୁଁ ବାହାରିକି ଯାଏ। ସେ ପର୍ଯ୍ୟନ୍ତ ଆପଣମାନେ ଆଗକୁ ଆଗକୁ ବ୍ଲଗ୍ ଦେଖନ୍ତୁ।
ରାସ୍ତାରେ ଚାଲି ଚାଲି ଗଲାବେଳକୁ ମୁଁ ଦେଖିଲି କି ଆରଡ଼ିର ସାଇଡ଼୍ରେ ଏଇ ସୁନ୍ଦର ଷ୍ଟଲ୍ଟା ପଡ଼ିଛି, କାହିଁକିନା ଆପଣମାନେ ସମସ୍ତେ ଜାଣିଛନ୍ତି ଆଗକୁ ହୋଲି ଆସୁଛି। ସେଇଥିପାଇଁ ହୋଲି ପାଇଁ ଏମିତି ବହୁତ ସାରା ଷ୍ଟଲ୍ ସବୁଆଡ଼େ ପଡ଼ିଥିବ। ଆଉ ଲୋକ ଦେଖିପାରୁଥିବେ କି କେତେ ଗହଳି ବି ଅଛନ୍ତି। ଯେହେତୁ ଆଗକୁ ହୋଲି ଆସୁଛି, ସେଥିପାଇଁ ସମସ୍ତେ ଏଇଠି ରଙ୍ଗ କିଣୁଛନ୍ତି।
ଏବେ ମୁଁ ଆସିକି ପହଞ୍ଚିଗଲି ଆରଡ଼ିରେ ଆଉ ଭାବିଲି କି ଫାଷ୍ଟ ଟିକେ କ'ଣ ଯାଇକି ଖିଆପିଆ କରିଦେବି, କାହିଁକିନା ଯେହେତୁ ଡିରେକ୍ଟଲି ଶୋଇକି ଉଠିକି ଆସିଲି, ସେଥିପାଇଁ ବହୁତ ଜୋରେ ଭୋକ ହେଲାଣି। ତ ଦେଖିବା, ମୁଁ ଯେହେତୁ ଆରଡ଼ିର ଫୁଡ଼୍ କୋର୍ଟ ସାମ୍ନାରେ ଅଛି, ଏଇଠି ଦେଖିପାରୁଥିବେ କି ମୁଁ ଆରଡ଼ିର ଫୁଡ଼୍ କୋର୍ଟ ସାମ୍ନାରେ ଆସିକି ବସିଛି। ଆଉ ଏଇଠି ତ ବହୁତ ହିଁ ଭେରାଇଟିର ଖାଇବା ମିଳିଯିବ, ଯେଉଁଟାକି ନୋ ଡାଉଟ୍। ତ ଦେଖିବା ମୁଁ କ'ଣ ଖାଉଛି, ଟିକେ ଭାବିଲା ପରେ ଦେନ୍ ମୁଁ ଯାଇକି ଡିସାଇଡ଼୍ କରିବି। ତ ଚାଲନ୍ତୁ, ମୋତେ ଜୋରେ ଭୋକ ଲାଗିଲାଣି, ମୁଁ ଯାଇକି ଆଗ ଟିକେ କ'ଣ ଖାଇଦିଏ।
ପହଞ୍ଚିଗଲି ଆସିକି ବଜରଙ୍ଗୀ ମୋମୋ ଫ୍ରଣ୍ଟରେ, କାହିଁକିନା ଆଜି ଟିକେ ମୋମୋ ଖାଇବାକୁ ଇଚ୍ଛା ହେଲା। ଆଉ ମୁଁ ଯେତେବେଳେ ବି ମୋମୋ ଖାଏ, ସବୁବେଳେ ବଜରଙ୍ଗୀ ମୋମୋରୁ ହିଁ ଖାଏ, କାରଣ ଆ ମୋମୋ ତ ବହୁତ ହିଁ ଟେଷ୍ଟି। ଯେଉଁମାନେ ଖାଇଥିବେ ସେମାନେ ସିଓର ଜାଣିଥିବେ। ଆଉ ଏଇଠି ଆମର ଆସିଗଲା ମୋମୋ। ପୂଜା ତାର ଅଲରେଡ଼ି ଖାଇବା ଷ୍ଟାର୍ଟ କରିଦେଇଥିଲା। ଆଉ ଏଇଠି ଆମେ ଦୁଇ ଜଣ ବସିକି ଟିକେ ଗପସପ କରୁଥିଲୁ, ତା ସହିତ ଟିକେ ଖିଆପିଆ ମଜାମସ୍ତି ଚାଲିଥିଲା। ଆଉ ଏଇଠି ରହିଲା ମୋର ଚିକେନ୍ ଫ୍ରାଏଡ଼୍ ଆଉ ସେପଟ ପୂଜାର ହେଉଛି ପନିର ମୋମୋ। ତ ଠିକ୍ ଅଛି, ମୁଁ ଯାଇକି ଗରମା ଗରମ ମୋମୋ ଆଗେ ଖାଇଦିଏ। ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି କି ହୋଲି ପାଇଁ ଏମିତି ଭେରାଇଟି ଷ୍ଟଲ୍ ସବୁଆଡ଼େ ପଡ଼ିଛି। ଆଉ ଇଏ ରହିଲା ଦୁର୍ଗା ପୂଜା ମଣ୍ଡପ ପାଖରେ ଥିବା ଯେଉଁ ପ୍ଲେସ୍ଟା, ସେଇଠି ଏଇ ଷ୍ଟଲ୍ ପଡ଼ିଥିଲା। ଆଉ ଯେମିତିକି ମୁଁ ଆପଣମାନଙ୍କୁ ଦେଖେଇଲି କି ଆରଡ଼ି ସାଇଡ଼୍ରେ ବି ପଡ଼ିଛି ଆଉ ଏମିତି ବହୁତ ଜାଗାରେ ବି ଷ୍ଟଲ୍ ପଡ଼ିଥିବ। ଆଉ ଏଇ ଷ୍ଟଲ୍ଟା ହେଉଛି ଶହୀଦ ନଗର ହାଟ ଫ୍ରଣ୍ଟରେ। ଆଉ ସମସ୍ତେ ପୁରା ରଙ୍ଗ କିଣିବାରେ ବ୍ୟସ୍ତ, ଯେହେତୁ ହୋଲି ଆଉ ଅଳ୍ପ ଦିନ ରହିଲା, ତ ଏମିତି ସମସ୍ତେ କଲର୍ କିଣୁଥିଲେ।
ମୋମୋ ଖାଇସାରିଲା ପରେ ଆମେ ଡିରେକ୍ଟଲି ପଳେଇଥିଲୁ ହାଟ। ଆଉ ହାଟରୁ ଆମକୁ ଟିକେ ପରିବା ଆଣିବାର ଥିଲା। ଆଉ ଇଏ ରହିଲା ପରିବା, ପୂଜାର ଏଇଠି ପରିବା ସେ ନେଇକି ଯାଉଛି। ବିଚାରି ବୋହି ପାରୁନି ଆଜି ପରିବା, ବହୁତ ହିଁ ଓଜନ ହେଇଛି। ତ ଏବେ ଆମେ ଯିବୁ ରୁମ୍କୁ। ତ ଯାଇକି ରୁମ୍ରେ ପହଞ୍ଚିଯାଏ, ଦେନ୍ ମୁଁ କଥା ହେଉଛି ଆପଣମାନଙ୍କ ସହିତ। ରାସ୍ତାରେ ଗଲାବେଳକୁ ଆମେ ଦେଖିଲୁ କି ଏଇଠି ଠାକୁରଙ୍କୁ ନେଉଥିଲେ, କାହିଁକିନା ଯେହେତୁ ଦୋଳ ପୂର୍ଣ୍ଣିମା ଆସୁଛି। ଆଉ ଇଏ ହେଲା ଆମ ରୁମ୍ ସାଇଡ଼୍ରେ ଥିବା ଦୋକାନ। ଏଠି ବି ହେଉଛି ବହୁତ ସୁନ୍ଦର ସୁନ୍ଦର କଲର୍ ମିଳୁଛି, ତା ସହିତ ପିଚକାରୀ, ଆହୁରି ଅଲଗା ଜିନିଷ ବି ଅଛି ହୋଲି ପାଇଁ ଯାହା ଯାହା ଦରକାର। ଆଉ ଆମେ ତ ଏଇଠୁ ହିଁ କଲର୍ ନେଇକି ଯିବୁ, ଯେହେତୁ ରୁମ୍ ପାଖରେ ରଙ୍ଗ ମିଳୁଛି। ଆଉ ହୋଲି ତ ରହିଲା ଆଉ ଅଳ୍ପ ଦିନ, ଆମେ କେବେ ଆସିକି ଆ ଭିତରେ କଲର୍ ନେଇକି ଯିବୁ ଆଉ ହୋଲିରେ ବହୁତ ସାରା ଏନ୍ଜୟ କରିବୁ। ତ ସବୁ କାମ ଏବେ ସରିଗଲା, ତ ମୁଁ ଯାଇକି ଫାଷ୍ଟ ରୁମ୍ରେ ପହଞ୍ଚିଯାଏ। ସବୁ କାମ ସାରିକି ଆସିଲା ପରେ ଏବେ ମୁଁ ପହଞ୍ଚିଗଲି ରୁମ୍ରେ। ଆଉ ରୁମ୍ରେ ପହଞ୍ଚିଲା ମାନେ ବହୁତ ହିଁ ଜୋରେ ଗରମ ଲାଗୁଛି। ମାନେ ବାହାରେ ତ ଭଲ ଲାଗୁଛି ଯେହେତୁ ଟିକେ ଟିକେ ପବନ ହେଉଛି, କିନ୍ତୁ ରୁମ୍ରେ ବହୁତ ହିଁ ଏକ୍ସେସ୍ ଗରମ ହେଉଛି। ତ ଏମିତି ଥିଲା ଆଜିର ଭ୍ଲଗ୍। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ଆଗକୁ ଆହୁରି ବହୁତ ହିଁ ସୁନ୍ଦର ସୁନ୍ଦର ଭିଡ଼ିଓ ଆସିବ। ତ ଠିକ୍ ଅଛି, ତାହେଲେ ବ୍ଲଗ୍କୁ ଆଜି ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲି। Till then, take care, bye bye and thank you so much for watching this video.